ବ୍ଲକ ସମସରପୁର ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ସମସରପୁର ଗ୍ରାମର ଗ୍ରାମଦେବତୀ ମା ଗୌରୀ ଦେବୀଙ୍କ ମନ୍ଦିର। ଏହି ମନ୍ଦିରରେ ଆଜି ଗୌରୀଶଙ୍କର ୟୁଥ୍ କ୍ଲବ ଦ୍ୱାରା ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା। ଦୀର୍ଘ 44 ବର୍ଷ ହେଲା ମାଙ୍କ ପୂଜା ଏହିଠାରେ ଅନୁଷ୍ଠିତ ହେଉଛି। ଆଜି ମାଙ୍କ ପୂଜା ସକାଳୁ ଆରମ୍ଭ କରାଯାଇଛି। କର୍ତ୍ତା ଭାବରେ ଦେବେନ୍ଦ୍ର କୁମାର ମହାନ୍ତି ପୂଜାରେ ସଂକଳ୍ପ କରିଥିବା ବେଳେ କର୍ତ୍ତି ଭାବେ ଅମିତା ମହାନ୍ତି ସଂକଳ୍ପ କରିଥିଲେ। ପଣ୍ଡିତ ମାନସ କୁମାର ମିଶ୍ରଙ୍କ ମନ୍ତ୍ରଧ୍ୱନିରେ ସମସରପୁର ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ସରକାରଙ୍କ କୋଭିଡ ନିୟମ ଅନୁଯାୟୀ ସମସ୍ତ କାର୍ଯ୍ୟ ସମାପନ କରାଯାଇଛି। ଗ୍ରାମର ଅଶୋକ କୁମାର ମହାନ୍ତି, ସଞ୍ଜୀବ ମହାନ୍ତି ଓ ସୁଶାନ୍ତ କୁମାର ମହାନ୍ତିଙ୍କ ସମେତ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ଥିଲେ ଏବଂ ଗ୍ରାମର ବୟସ୍କ ମୁରବୀମାନେ ପୂଜା କାର୍ଯ୍ୟକୁ ତଦାରଖ କରିଥିଲେ।